ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଗାନ୍ଧୀ କହିଥିଲେ ଅହିଂସା ଓ ସତ୍ୟର ମୁଁ ଉଦ୍ଭାବକ ନୁହେଁ। ଏହା ପାହାଡ଼ ପର୍ବତ ଯେତିକି ପୁରୁଣା, ଅହିଂସା ଓ ସତ୍ୟ ସେତିକି ପୁରୁଣା। କେବଳ ଆକୁ ମୁଁ ଜୀବନରେ ପ୍ରୟୋଗ କରିଥିଲି। ଏହାର ତାତ୍ପର୍ଯ୍ୟ ଏଇଥିପାଇଁ ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚାରେ 5T। ସତରେ କ'ଣ ଆମ ରାଜ୍ୟ ସରକାର ଏ 5T ମନ୍ତ୍ରକୁ ଉଦ୍ଭାବନ କରିଛନ୍ତି ନା ଇଏ ଶାସନତନ୍ତ୍ରରେ ପୁରୁଣା ମନ୍ତ୍ର? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ପ୍ରଶାସିକା, ପ୍ରଶାସିକାରୁ ନେତ୍ରୀ ହୋଇଥିବା ବିଜେପିର ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଶ୍ରୀମତୀ ଷଡ଼ଙ୍ଗୀ, ଖୋଲା କଥାକୁ ସ୍ୱାଗତ। 5T ସଚିବ ତ ନିଶ୍ଚିତ ଭାବରେ ଚର୍ଚ୍ଚାରେ ଅଛନ୍ତି, କିନ୍ତୁ କିଛି ଦିନ ହେଲାଣି ଆପଣ ବି ଅଧିକ ଚର୍ଚ୍ଚାରେ ଅଛନ୍ତି। ଆଉ ଯେତେବେଳେ ସରକାର ଚେଷ୍ଟା କରୁଛନ୍ତି ଯେ ଗୋଟେ ଯୋଜନା ଆଣିକି, ଗୋଟେ ସ୍ୱତନ୍ତ୍ର ଯୋଜନା ଆଣିକି, ସ୍ୱତନ୍ତ୍ର ବିଭାଗ ଖୋଲିକି ଯଦି ସରକାର ସରକାର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ଖୁବ୍ ଶୀଘ୍ର ଟ୍ରାନ୍ସପରେଣ୍ଟ ୱେରେ, ଟ୍ରାନ୍ସପରେନ୍ସିରେ ଡେଲିଭର କରିବା ପାଇଁ ଚେଷ୍ଟା କରୁଛନ୍ତି, ପୁଣି ଅଡ଼ୁଆ କେଉଁଠି?
କୌଣସି ପ୍ରକାରର ବିରୋଧ 5Tକୁ କରାଯାଉ ନାହିଁ। ଏ ଜିନିଷଟା ମୁଁ ସୁନ୍ଦର ଭାବରେ, ପରିଷ୍କାର ଭାବରେ କହିବାକୁ ଚାହେଁ। ଯେଉଁ କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ଅଛି, ଇମ୍ପ୍ଲିମେଣ୍ଟେସନ୍ ମେଥଡୋଲୋଜି ଅଛି 5Tର, ତାକୁ ମୁଁ ବିରୋଧ କରୁଛି। ସତ୍ୟ କେତେବେଳେ କଟୁ ହୁଏ, ସତ୍ୟ କେତେବେଳେ ଅପ୍ରିୟ ହୁଏ, ଆଉ ସତ୍ୟ କହିବା ପାଇଁ ଆଉ ସତ୍ୟ ସ୍ୱୀକାର କରିବା ପାଇଁ ବହୁତ ସାହସ ଦରକାର।
ଯେଉଁ ସାହସ ଆପଣ ଜୁଟେଇଛନ୍ତି।
ଦେଖନ୍ତୁ, ଆରମ୍ଭରୁ ସାହସ ରହିଛି, ଏବେ ବି ଅଛି, ଆଗାମୀ ଦିନ ବି ରହିବ। ଯେଉଁଟା ଭଲ କାମ କହିବି, ଆଉ ଯେଉଁଟା ଭଲ କାମ ନୁହେଁ, ଯେଉଁ ପ୍ରକ୍ରିୟାରେ ତ୍ରୁଟି ଅଛି କିମ୍ବା ଓଭରଅଲ୍ ଗଭର୍ଣ୍ଣାନ୍ସ ମଡେଲରେ ତ୍ରୁଟି ଅଛି, ନିଶ୍ଚିତ ଭାବରେ କହିବି।
ତ୍ରୁଟି କେଉଁଠି ଅଛି?
ଦେଖନ୍ତୁ, 5T ସୁଶାସନ ପାଇଁ ଅଣାହେଇଛି, ସ୍ୱାଗତ ଯୋଗ୍ୟ। 5T ଅଭିନବ ପଦକ୍ଷେପ ନୁହେଁ, ଏଇଟା ସମସ୍ତେ ମାନି ସାରିଲେନି। ଏଇଟା ସବୁ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଶିଖା ହେଉଛି। ମୁଁ କହୁଥିଲି, ମସୁରୀ ଏକାଡେମୀରେ ଥିଲାବେଳେ ବି ମୁଁ ପଢ଼ିଥିଲି। ଆଉ ଏଇଟା ବିଭିନ୍ନ ଷ୍ଟେଟ୍ରେ ଦେଖିବେ, ବିଭିନ୍ନ ପ୍ରକାରର 5T ଚାଲିଛି। ଏଇଟା ପ୍ୟାକେଜିଂ କରିଦେଇଛନ୍ତି ପାଞ୍ଚଟା ଜିନିଷକୁ ନେଇକି, ଯେଉଁଟାକି ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ସ, ତାକୁ ଗୋଟିଏ ଜାଗାରେ କରିଦେଇଛନ୍ତି: Technology, time, team work, transparency, ଆଉ ଏସବୁ ହେଇକି ଟ୍ରାନ୍ସଫର୍ମେସନ୍ ହେବ।
transparency,
ଏଇଟା ଗୋଟେ ପ୍ୟାକେଜିଂ କରିକି, ଗୋଟେ ଅଲଗା ଚାର୍ଟର କରିକି, ଗୋଟେ ଅଲଗା ପାୱାର ସେଣ୍ଟର କରିଦେଇଛନ୍ତି। ମୁଁ କହିବି ଯେ ଏଇ ଯେ 5T ପାଇଁ ମୋର 6 କ୍ୟୁ।
ଓ, 5T ପାଇଁ ଆପଣଙ୍କ ଛଅଟି ପ୍ରଶ୍ନ।
5T ପାଇଁ ମୋର ଛଅଟି ପ୍ରଶ୍ନ। ଏଇ ଛଅଟି ପ୍ରଶ୍ନର ଉତ୍ତର ଦରକାର ଓଡ଼ିଶାବାସୀ ହିସାବରେ।
କ'ଣ କ'ଣ?
ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ବିଜେପିର କର୍ମୀ ହିସାବରେ ବସି ନାହିଁ, ବିଜେପିର ସାଂସଦ ହିସାବରେ ବସି ନାହିଁ, ମୁଁ ଓଡ଼ିଶାବାସୀ ହିସାବରେ ବସିଛି। ପ୍ରଥମ, ଏଇ ଯେ ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍, ଏଇ ଯେ 5T, 5T ଏତେ ବର୍ଷ ପରେ, 20 ବର୍ଷ ପରେ ଅଣାଗଲା, ୟା ମାନେ ହେଲା ଯେ ଏତେ ବର୍ଷ ଏଇଟା ସରକାରୀ ବ୍ୟବସ୍ଥାରେ ନଥିଲା। ଏଇଟା ପ୍ରଥମ ପ୍ରଶ୍ନ। ଆଗରୁ କାହିଁ ହେଲାନି? ଏଇଟା 10 ବର୍ଷ ତଳେ ହେଇଥାନ୍ତା କି 20 ବର୍ଷ ତଳେ ହେଇଥାନ୍ତା, ଏବେ ଅଣା ହେଇଛି। ଏଇଟା ପ୍ରଥମ। ଦ୍ୱିତୀୟ, ମୁଁ ଇମ୍ପ୍ଲିମେଣ୍ଟେସନ୍ ମେଥଡୋଲୋଜି କଥା କହୁଛି, ପ୍ରକ୍ରିୟା କଥା କହୁଛି। କିଛି ଦିନ ତଳେ ଭଦ୍ର ବ୍ୟକ୍ତି ମୋ ପାଖକୁ ଜଣେ ଆସିଥିଲେ ଆଉ ଗୋଟିଏ ଚିଠି ମୋତେ ଦେଲେ। ମୁଁ ଭାବିଲି ଗୋଟେ ପିଟିସନ୍ ଥିବ, କିନ୍ତୁ ସେଇଟା ଗୋଟେ ଟୁର୍ ପ୍ରୋଗ୍ରାମ୍ ଥିଲା ନିର୍ଦ୍ଦିଷ୍ଟ ସଚିବଙ୍କର। ସେ ଟୁର୍ ପ୍ରୋଗ୍ରାମ୍ ମୁଁ ନେଇକି ଆସିଛି। ଏଇ ଟୁର୍ ପ୍ରୋଗ୍ରାମ୍ 8 ଅକ୍ଟୋବରର ଟୁର୍ ପ୍ରୋଗ୍ରାମ୍। ଏ ଟୁର୍ ପ୍ରୋଗ୍ରାମ୍ ଦିଆହେଇଛି ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ।
କିଏ ଦେଇଛନ୍ତି?
ନିର୍ଦ୍ଦିଷ୍ଟ ସେକ୍ରେଟାରୀ ଦେଇଛନ୍ତି।
କେଉଁ ବିଭାଗର ସେକ୍ରେଟାରୀ?
5T ବିଭାଗର। ଏଥିରେ ଲେଖିଛନ୍ତି, "As part of strengthening Mo Sarkar initiative of 5T, I propose to make the following tour along with team of senior officials to various districts by aircraft, helicopter, 9 ତାରିଖ, 10 ତାରିଖ, 11 ତାରିଖ, ବିଭିନ୍ନ ଜିଲ୍ଲା: କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୟାଗଡ଼।"
ଚିଠିରେ ଭୁଲ କ'ଣ ଅଛି?
ଦେଖନ୍ତୁ, କଥା ହେଉଛି ଜଣେ ଜୁନିୟର ଅଫିସର କେମିତି ଏମିତି ଟୁର୍ ପ୍ରୋଗ୍ରାମ ଦେଇପାରିବେ, ମୁଁ ବୁଝିପାରୁନାହିଁ।
କାରଣ ସେ ବିଭାଗୀୟ ସଚିବ।
ଜୁନିୟର ଅଫିସରକୁ କେବେ ବି ଓଡ଼ିଶା ରାଜ୍ୟର ପ୍ରଶାସନିକ ଇତିହାସରେ ସିନିୟର ଅଫିସର୍ସ ମାନେ ଆକମ୍ପାନି କରନ୍ତି ନାହିଁ। It is the other way round. Senior officials ମାନେ ଯିବେ, ଜୁନିୟର ଅଫିସର ତାଙ୍କ ସାଙ୍ଗରେ ଯିବେ। ଏଇଟା କେମିତି ହେବ?
ଏଠି କିନ୍ତୁ ଓଲଟା ହେଉଛି।
ଅସମ୍ଭବ, ଏଇଟା ଉଲ୍ଟା। ଏଇଟା ହେଉଛି ମୋର ଦ୍ୱିତୀୟ ପ୍ରଶ୍ନ ଯେ ଏଇ ପ୍ରକାରର ଟୁର୍ ପ୍ରୋଗ୍ରାମ ଜଣେ ଜୁନିୟର ଅଫିସର ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପାଇଁ ଦେବା କଥା କି? ଆଉ ସିନିୟର ଅଫିସର କିଏ ଅଛନ୍ତି?
ରେସ୍ପେକ୍ଟେଡ୍ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ବହୁତ ଦକ୍ଷ ଅଫିସର। ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଅଛନ୍ତି, ଆମର ଚିଫ୍ ଆଡଭାଇଜର ଟୁ CMO ଅଛନ୍ତି, ସମସ୍ତେ ବହୁତ ଦକ୍ଷ ଅଫିସର ଅଛନ୍ତି।
ଡେଭଲପମେଣ୍ଟ କମିଶନର ବି ଥାଇପାରନ୍ତି।
ଦେଖନ୍ତୁ, ଏମାନେ ଏକମ୍ପାନୀ କରିବେ ଜୁନିୟର ଅଫିସରକୁ, ଏଇଟା ଅସୁନ୍ଦର। ସବୁ ବ୍ୟବସ୍ଥାରେ ଗୋଟେ ଗରିମା ହେବା ଦରକାର, ଗୋଟେ ପ୍ରକାରର ମର୍ଯ୍ୟାଦା ହେବା ଦରକାର। ଆମେ ସମସ୍ତେ ନିଜ ନିଜର ସୀମା ଭିତରେ ରହିବା ଦରକାର, ତାହେଲେ ହିଁ ବ୍ୟବସ୍ଥା ଚାଲିପାରିବ ସୁନ୍ଦର ଭାବରେ, ସବୁ ସମୟ ପାଇଁ ବ୍ୟବସ୍ଥା ଚାଲିପାରିବ। ଏଇଟା ଅସୁନ୍ଦର, ଏଇଟା ମର୍ଯ୍ୟାଦା ବିରୁଦ୍ଧରେ, ବ୍ୟବସ୍ଥାର ମର୍ଯ୍ୟାଦା ବିରୁଦ୍ଧରେ।
କିନ୍ତୁ ଯଦି ଜଣେ ପୋଟେନ୍ସିଆଲ ଜୁନିୟର ଅଫିସରଙ୍କୁ ସିନିୟର ଅଫିସର ସହାୟତା ମାଗନ୍ତି, ଭୁଲ କେଉଁଠି ରହିଲା?
ଯେ ଲାଙ୍ଗୁଏଜ ଅଛି ଯେ ଜୁନିୟର ଅଫିସର ସିନିୟର ଅଫିସିଆଲ୍ସ ମାନଙ୍କର ତାଲିକା ଦେଉଛନ୍ତି ଯେ ଏମାନେ ମୋ ସାଙ୍ଗରେ ଯିବେ,
କେଉଁ ଲାଙ୍ଗୁଏଜକି ନେଇକରି ଆପଣ ରିଜର୍ଭେସନ୍ ଅଛି?
ମୁଁ ଏୟାରକ୍ରାଫ୍ଟରେ ଯିବି କି ହେଲିକପ୍ଟରରେ ଯିବି ସେଟା ବି ଅନୁମୋଦନ ଦିଅନ୍ତୁ, ଆଉ ମୋ ସାଙ୍ଗରେ ଏମାନେ ଯିବେ ସାଙ୍ଗରେ। ଏଇଟା ମୁଁ ଭାବୁଛି ଏଇଟା ଅସୁନ୍ଦର କଥା। ଯୋଉଟା ଅସୁନ୍ଦର ସେଟା ସୁନ୍ଦର କୁହାଯାଇପାରିବ ନାହିଁ।
ନିର୍ଦ୍ଦିଷ୍ଟ କେଉଁ ଭାଷାକୁ ଆପଣ ଅସୁନ୍ଦର ବୋଲି କହୁଛନ୍ତି?
I propose to make the following tour along with team of senior officials to various districts by aircraft, helicopter. ମତେ ଦ୍ୱିତୀୟ ପ୍ରଶ୍ନ ମୁଁ କରିବାକୁ ଚାହୁଁଛି, ମତେ ଜଣେ କହିଦିଅନ୍ତୁ ଓଡ଼ିଶା ରାଜ୍ୟର ଯେ ଏଇ ପ୍ରକାରର ଟୁର୍ ପ୍ରୋଗ୍ରାମ ଦେବା ଉଚିତ କି? ଏଇଟା ହେଉଛି ମୋର ଦ୍ୱିତୀୟ ପ୍ରଶ୍ନ, ମୁଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରୁଛି। ମୁଁ ତୃତୀୟ ପ୍ରଶ୍ନ କରିବି। ବର୍ତ୍ତମାନ ମୋତେ ଗୋଟେ କଥା କୁହନ୍ତୁ, ମୁଁ 20 ବର୍ଷ ଏଇଠି ଚାକିରି କରିଛି ଆଉ 5 ବର୍ଷ ମୁଁ ଦିଲ୍ଲୀରେ ଚାକିରି କରିଛି।
ଦିଲ୍ଲୀରେ କରିଛନ୍ତି।
ଏ 20 ବର୍ଷ ଭିତରେ ମୁଁ କେବେ ବି ଦେଖିନାହିଁ ଯେ କୌଣସି କ୍ୟାବିନେଟ୍ ମିନିଷ୍ଟରକୁ କିମ୍ବା କୌଣସି ସେକ୍ରେଟାରୀଙ୍କୁ ଏତେ 9ଟା ଜିଲ୍ଲା ବୁଲିବା ପାଇଁ 3 ଦିନ ପାଇଁ ହେଲିକପ୍ଟର କିମ୍ବା ଏୟାରକ୍ରାଫ୍ଟ ଦିଆହେଇଥିବ। କେତେ ଥର ଦିଆହେଇଛି? ଏଟା ହେଉଛି ମୋର ତୃତୀୟ ପ୍ରଶ୍ନ। ହେଇପାରେ ପ୍ରାକୃତିକ ବିପଦା ଦେଖିବା ପାଇଁ ଦିଆଯାଏ, ସେଟା ଅଲଗା କଥା ଅଛି, କିନ୍ତୁ ରେଗୁଲାର ରୁଟିନ୍ ଇନ୍ସପେକ୍ସନ ପାଇଁ କେବେ ଦିଆହେଇଛି? ଏଟା ମୋର ତୃତୀୟ ପ୍ରଶ୍ନ। ମୋର ଚତୁର୍ଥ ପ୍ରଶ୍ନ, କିଛିଟା ଟିଭି ଫୁଟେଜେସ୍ ଆସିକି ଲୋକମାନେ ମୋତେ ଦେଖାଉଥିଲେ, ମୁଁ ଏତେ ସମୟ ପାଉନାହିଁ ଯେ ସବୁ ଟିଭି ଫୁଟେଜେସ୍ ଦେଖିବି, କିଛିଟା ଦେଖିଛି। ଅଦ୍ଭୁତ ଦୃଶ୍ୟ, ଗୋଟିଏ ହସ୍ପିଟାଲରେ ନିର୍ଦ୍ଦିଷ୍ଟ ସଚିବ ଯାଇଛନ୍ତି, ସେ ସାମ୍ନାରେ ଅଛନ୍ତି, ପୁଲିସ କର୍ଡୋନ୍ ଅଛି,
ମ୍ୟାଡ଼ାମ୍, ଟିକେ ଖୋଲାଖୋଲି କୁହନ୍ତୁ, ନିର୍ଦ୍ଦିଷ୍ଟ ମାନେ 5T ସଚିବ,
5T ସଚିବ, ସେ ପୁଲିସ କର୍ଡୋନ୍ ଅଛି ଆଉ ସମସ୍ତେ ତାଙ୍କ ପଛରେ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅନ୍ୟମାନେ ବି ସମସ୍ତେ ଅଛନ୍ତି, କିନ୍ତୁ ହଠାତ୍ ଲାଗିଲା ଯେ ଅନ୍ୟମାନେ ସମସ୍ତେ ହଜିଗଲେ, ପୁରା ପୁଲିସ କର୍ଡୋନ୍। କେଉଁ ପ୍ରକାର ଇନ୍ସପେକ୍ସନ୍ କି? ପୁଲିସ କର୍ଡୋନ୍ ଭିତରେ ଇନ୍ସପେକ୍ସନ୍? ଆଦରଣୀୟ ଆମର ଯେ ମନ୍ତ୍ରୀମାନେ ଅଛନ୍ତି କିମ୍ବା ଆମର ଆଦରଣୀୟ ଯେ ସିନିୟର ସେକ୍ରେଟାରିଜ୍ ଅଛନ୍ତି, ଯାହାଙ୍କ ପ୍ରତି ମୋର ଅସୀମ ଶ୍ରଦ୍ଧା ଓ ସମ୍ମାନ ରହିଛି, ସେମାନେ ହଜିଗଲେ କି? ତାଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଏଇ ପୁଲିସ କର୍ଡୋନ୍ କେଉଁଠି ଦିଆଯାଏ? ଯେଉଁଠି ବହୁତ ଅବ୍ୟବସ୍ଥା ଥାଏ, ଯେଉଁଠି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍ ଥାଏ, ସେତେବେଳେ ଦିଆଯାଏ।
ଲ ଆଣ୍ଡ ଅର୍ଡର ସିଚୁଏସନ୍ ଥିବା,
ଦେବା କଥା ବି ମନା କରୁନାହିଁ, କିନ୍ତୁ କଥା ହେଉଛି ଯେ ଏତେ ଶାନ୍ତିପ୍ରିୟ ପ୍ରଦେଶରେ କିନ୍ତୁ କୌଣସି ଅସୁବିଧା ନାହିଁ, ଆମ ଲୋକମାନେ ବହୁତ ଭଲ ଆଜ୍ଞା, ବହୁତ ଭଲ ଆଜ୍ଞା, କେହି କିଛି କହିବେନି, ତାଙ୍କ ପ୍ରୋଗ୍ରାମ ପ୍ରୋବ୍ଲେମ୍ କହିବେ। ଏଇଟା କେଉଁ ପ୍ରକାର ଇନ୍ସପେକ୍ସନ୍? ଏଇଟା ଠିକ୍ କି? ପୁଲିସ କର୍ଡୋନରେ ଇନ୍ସପେକ୍ସନ୍ କରିବା ଠିକ୍ କି? ଷ୍ଟେଟସ୍ ସିମ୍ବଲ କି? ଏଇଟା ଲୋକାଭିମୁଖୀ ଶାସନ କି? ଏଇଟା ମୋ ସରକାର କି? ମୋର ପଞ୍ଚମ ପ୍ରଶ୍ନ ଅଛି, ସବୁ ବ୍ୟବସ୍ଥାର ମର୍ଯ୍ୟାଦା ଥାଏ। IAS trainee ମାନେ ଆସୁଛନ୍ତି, OAS trainee ମାନେ ଆସୁଛନ୍ତି ଆମର, ତାଙ୍କୁ ଆମେ ବିଭିନ୍ନ ପାଠ ପଢ଼ାଉଛୁ। ଆମେ କହୁଛୁ ଆମର ଚିଫ୍ ସେକ୍ରେଟାରୀ, ଆମର ଡେଭଲପମେଣ୍ଟ କମିଶନର, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସମସ୍ତେ ଅଛନ୍ତି, କେମିତି କାମ କରେ, ଆମର ଆଦରଣୀୟ ମନ୍ତ୍ରୀଗଣ ଅଛନ୍ତି, ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପରେ ଏସବୁ କୁହାଯାଏ, ବ୍ୟବସ୍ଥାକୁ ବୁଝା ଦିଆଯାଏ।
ପୁରା ବ୍ୟବସ୍ଥାକୁ ବୁଝାଇ ଦିଏ,
And discipline is very important in administration. କେଉଁ ପ୍ରକାରର ଟ୍ରେନିଂ ଆମେ ବର୍ତ୍ତମାନ ଯେ ନୂଆ ଆସିଛନ୍ତି IAS trainee, OAS trainee ତାଙ୍କୁ ଦେଉଛୁ? କେଉଁ ପ୍ରକାରର ଟ୍ରେନିଂ ଦିଆଯାଉଛି? କେଉଁ ଚିତ୍ର ଆମେ ଦେଖାଉଛୁ? ମୁଁ ବୃହତ୍ତ ଚିତ୍ର ବିଷୟରେ କଥା ହେଉଛି, ମୁଁ କେବଳ 5T ବିଷୟରେ ଆଲୋଚନା କରିବାକୁ ଚାହୁଁନାହିଁ। ମୁଁ କହୁଛି ଇମ୍ପ୍ଲିମେଣ୍ଟେସନ୍ ମେଥଡୋଲୋଜି, ଏଇଟା ଯେ ଓଭରଅଲ୍ ଗଭର୍ଣ୍ଣାନ୍ସ ମଡେଲ ଅଛି ଓଡ଼ିଶା ରାଜ୍ୟରେ ବର୍ତ୍ତମାନ, ଶାସନ ବ୍ୟବସ୍ଥା କିମ୍ବା ପ୍ରଶାସନିକ ବ୍ୟବସ୍ଥାକୁ ମୁଁ କ୍ୱେଶ୍ଚନ୍ ମାର୍କ, ତା ଉପରେ ପ୍ରଶ୍ନ ଚିହ୍ନ। ଷଷ୍ଠ ପ୍ରଶ୍ନ ମୁଁ କରିଦିଏ, 6T। 6T ହେଉଛି 3 ଦିନରେ 9ଟା ଜିଲ୍ଲା, ଅଧା ଅଧା ଘଣ୍ଟା ସବୁ ହସ୍ପିଟାଲରେ, ପୁଲିସ କର୍ଡୋନ୍ ଭିତରେ। ଏଇଟା sustained growth model, sustainable growth model ଦରକାର, ସଷ୍ଟେନ୍ଡ ଏଫର୍ଟ ଦରକାର। ଏଡହକିଜମ ଚାଲିବ ନାହିଁ।
ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବା କଥା।
ଅଧା ଘଣ୍ଟାରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଅଧା ଘଣ୍ଟାରେ ଆମେ ଗଲୁ, ଷ୍ଟେଟସ୍ ସିମ୍ବଲ ପୁଲିସକୁ ନେଲୁ, ଟିକେ ଦେଖିଦେଲୁ, ଫଟୋପତ୍ର ହେଇଗଲା, ଆମେ ପଳେଇ ଆସିଲୁ। This is not it. It should be built into the system. Every day, every person in Odisha needs to feel satisfied.
Shrimati Sarangi, ଆପଣ ଦେଖନ୍ତୁ, 5Tକୁ ନେଇକି 6ଟି ପ୍ରଶ୍ନ ପଚାରିଲେ।
କିନ୍ତୁ ଆପଣଙ୍କୁ ସସ୍ମିତ ପାତ୍ର, ଯିଏ ଜାତୀୟ ମୁଖପାତ୍ର ବିଜେଡ଼ିର, ରାଜ୍ୟସଭା ସାଂସଦ, ସିଏ ବି ପ୍ରଶ୍ନ ପଚାରିଛନ୍ତି, ସତରେ ଆପଣ ଟିକେ ଈର୍ଷାନ୍ୱିତ?
କ'ଣ ପାଇଁ?
ଆପଣଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି?
ମୁଁ ତ କହିବି ବହୁତ ବିଚଳିତ ଅଛି, ବହୁତ ବିବ୍ରତ ଅଛି ଏଇ ଗଭର୍ଣ୍ଣାନ୍ସ ମଡେଲକୁ ଦେଖିକି। ଆଉ ଈର୍ଷା କାହିଁ କରିବି? ଦେଖନ୍ତୁ, ଆମେ ସମସ୍ତେ କ'ଣ ଚାହୁଁଛୁ? ଆମେ ଚାହୁଁଛୁ ଆମ ଓଡ଼ିଶାବାସୀ ଖୁସି ରହନ୍ତୁ।
ଯଦି ବର୍ତ୍ତମାନର ଗଭର୍ଣ୍ଣାନ୍ସ ସିଷ୍ଟମକୁ ଦେଖିବେ, ଆପଣଙ୍କ ସମୟର ଗଭର୍ଣ୍ଣାନ୍ସ ସିଷ୍ଟମ, ପ୍ରଶାସନିକ ବ୍ୟବସ୍ଥା ଆଉ ବର୍ତ୍ତମାନର ପ୍ରଶାସନିକ ବ୍ୟବସ୍ଥା ଭିତରେ ଫରକ କ'ଣ ଅଛି?
ବହୁତ ତଫାତ। ପ୍ରିନ୍ସିପାଲ ସେକ୍ରେଟାରୀ ଟୁ CM ଆମର ଥିଲେ, ବହୁତ ଭଲ ଲୋକ, ଓଭରଅଲ୍ ଗାଇଡେନ୍ସ ଦେଉଥିଲେ। ଆମେ ତାଙ୍କ ପାଖକୁ ବି ଯାଉଥିଲୁ ନିଜର ପ୍ରୋବ୍ଲେମ୍, ନିଜର ସମସ୍ୟାକୁ ନେଇକି। ସୁନ୍ଦର ଭାବରେ ସେ ସମସ୍ୟାର ସମାଧାନ ହେଉଥିଲା। ଆମ ଚିଫ୍ ସେକ୍ରେଟାରୀ ଆମକୁ ଗାଇଡ଼ କରୁଥିଲେ, ଏଟା ହିଁ ହେବା କଥା, ଏଟା ହିଁ ହେଇ ଆସୁଥିଲା। ଆଉ ଯିଏ ବି ଜୁନିୟର ଅଫିସର ସେ ସୀମାରେ ରହୁଥିଲେ।
ତାହେଲେ ବର୍ତ୍ତମାନ କ'ଣ ହେଉଛି?
ବର୍ତ୍ତମାନ ସୀମା ଉଲ୍ଲଙ୍ଘନ ହେଉଛି, ମର୍ଯ୍ୟାଦା ରକ୍ଷା କରାଯାଉ ନାହିଁ। ଏଇଟା ଠିକ୍ ନୁହଁ, ଯେହେତୁ ଆମକୁ ଲଙ୍ଗ ଟର୍ମ ଭିଜନ ହେବା ଦରକାର।
ଆପଣଙ୍କର ଅଭିଜ୍ଞତାରୁ କହିବେ କି ଯେ ବର୍ତ୍ତମାନ ପ୍ରଶାସନିକ ବ୍ୟବସ୍ଥାରେ ଗୋଟେ ପାରାଲେଲ ପାୱାର ସେଣ୍ଟର କାମ କରୁଛି?
ନିଶ୍ଚିତ ଭାବରେ ପ୍ୟାରାଲେଲ ପାୱାର ସେଣ୍ଟର ଅଛି। ମୁଁ ତ ଆଗରୁ ବି କହିଛି, ଏଇଟା ବି ମୁଁ କହିବି ବର୍ତ୍ତମାନ ଯେ ପାୱାର ସେଣ୍ଟର ଅଛି, ଯେଉଁଟାକି ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ପାଇଁ ଠିକ୍ ନୁହେଁ।
ଯଦି ପାରାଲେଲ ପାୱାର ସେଣ୍ଟର ଚାଲିଛି, ହେଡେଡ୍ ବାय?
समझदार को इशारा काफ़ी है। ଆପଣ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଯେଉଁ ପ୍ରକାର ये ପ୍ରକ୍ରିୟା ଅଛି, ଲାଗୁଛି दाल में कुछ काला है।
କିନ୍ତୁ ଗୋଟେ ଜିନିଷ, ଯେତେବେଳେ ସିନିୟର ଅଫିସର୍ସ ମାନେ ଏତେ ସଫୋକେଟେଡ୍ ଫିଲ୍ କରୁଛନ୍ତି, କାହିଁକି ସାମ୍ନାକୁ ଆସୁନାହାନ୍ତି? କାହିଁକି କହୁନାହାନ୍ତି?
କେମିତି ଆସିବେ?
କାହିଁକି ନ ଆସିବେ?
ଆସିବା କଥା କି?
ସମସ୍ୟା କୋଉଠି ରହିଛି?
ସେ ଆସିବା କଥା ସେମାନେ, ମୁଁ ଭାବୁଛି, ମୁଁ ତାଙ୍କର ପୋଜିସନକୁ ରେସ୍ପେକ୍ଟ କରୁଛି, ମୁଁ ପ୍ରଶଂସା କରୁଛି ଯେ ଆମର ଅଧିକାରୀଗଣ ଯେଉଁମାନେ ବହୁତ ଭଲ ଅଛନ୍ତି ଓଡ଼ିଶା ରାଜ୍ୟ ଭିତରେ, କିମ୍ବା ଆମର କ୍ୟାବିନେଟ୍ ମିନିଷ୍ଟର୍ସ ମାନେ ହୁଅନ୍ତୁ, ସମସ୍ତେ ଠିକ୍ ତାଙ୍କର ଭୂମିକା ନିର୍ବାହ କରୁଛନ୍ତି। ସେମାନେ ଆସିବା କଥା ନୁହେଁ। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ ରୁଲ୍ସ
କୁଆଡ଼େ କଲେ ଆଉ ସୁଯୋଗ କୋଉଠି ପାଉଛନ୍ତି?
ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଣ୍ଡକ୍ଟ rules ରହିଛି।
ମ୍ୟାଡାମ, କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ, ବିଭାଗୀୟ ସଚିବ ହୁଅନ୍ତୁ କି ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଆପଣ ଯଦି କହୁଛନ୍ତି ଯେ ଜୁନିୟର ଅଫିସର ରିକ୍ୱିଜିସନ୍ ଦେଉଛନ୍ତି, କେଉଁ କେଉଁ ସିନିୟର ଅଫିସର ତାଙ୍କୁ ଏକମ୍ପାନୀ କରିବେ ଏବଂ ସେ ହିଁ headed by the parallel power centre ଚାଲିଛି, ତାହେଲେ ସୁଯୋଗ କେଉଁଠୁ ପାଇଲେ ସେମାନେ କାମ ଡେଲିଭର କରିବା ପାଇଁ?
ଦେଖନ୍ତୁ, ମୁଁ ତାଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ ଲଗା ହେଉଛି କି?
ସୁବିଧା କେଉଁଠୁ ପାଇଲେ?
ସେମାନେ ତ ବହୁତ ଯୋଗ୍ୟ ଅଛନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିଛି, ବହୁତ ଭଲ ଅଛନ୍ତି।
ଗଭର୍ଣ୍ଣମେଣ୍ଟ ସର୍ଭିସ କଣ୍ଡକ୍ଟ ରୁଲ୍ ସେମାନଙ୍କ ପାଇଁ ନା ଜୁନିୟର ଅଧିକାରୀଙ୍କ ପାଇଁ ବି?
ଏଇଟା ହିଁ ଜୁନିୟର ଅଧିକାରୀକୁ ବୁଝିବା କଥା। ଆମେ ସମସ୍ତେ ସୀମା ଭିତରେ ରହିବା। ମୁଁ ଗୋଟିଏ ଜିନିଷ ଜାଣିଛି, ମୁଁ କେବେ ବି କାହା ନାଁ ନେଇକି କିଛି କହିବାକୁ ଭଲ ପାଉନାହିଁ, ମୋତେ ଭଲ ଲାଗୁନାହିଁ। ଆମେ ସକାରାତ୍ମକ ବିଚାରଧାରା ନେଇକି କାମ କରିବା, ଏଇଟା ମୁଁ ଭାବୁଛି କିନ୍ତୁ ଯଦି କିଛି ଅସୁବିଧା ହେବ, ନିଶ୍ଚିତ ଭାବରେ
ମ୍ୟାଡ଼ାମ, ରାଜ୍ୟର ମ୍ୟାଡ଼ାମ, ରାଜ୍ୟର ଶାସନ ରାଜ୍ୟର ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ, ଯଦି ପ୍ରଶାସନରେ ଏତେ ଅସଙ୍ଗତି ଅଛି, ଏତେ ବିସଙ୍ଗତି ଅଛି, କ'ଣ ଶାସନ ମୁଖିଆ ଜାଣୁନାହାନ୍ତି? ରାଜ୍ୟ ମୁଖିଆ ଜାଣୁନାହାନ୍ତି?
ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ 20 ବର୍ଷ କାମ କରିଛି। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ଓ ସମ୍ମାନ ରହିଛି। ମୁଁ ତାଙ୍କୁ ଅନୁରୋଧ କରିବି, ମୁଁ ଜଣେ ଓଡ଼ିଶାବାସୀ ହିସାବରେ ଅନୁରୋଧ କରିବି ଯେ ଏଇ ଯେ ବିସଙ୍ଗତି ବର୍ତ୍ତମାନ ଶାସନ ବ୍ୟବସ୍ଥାରେ, ପ୍ରଶାସନିକ ବ୍ୟବସ୍ଥାରେ ଅଛି, ସେ ତାକୁ ଦୂର କରନ୍ତୁ।
ଆପଣ ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦେଇଛନ୍ତି, ଆପଣ ମେସେଜ ଦେଇଛନ୍ତି, ଆପଣ ଭାବୁଛନ୍ତି ଏ ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ?
ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ, ଆପଣଙ୍କର ମାଧ୍ୟମ ମୋତେ ଦରକାର ନାହିଁ। ମୁଁ ତାଙ୍କ ପାଖକୁ ଯାଇକି ବି କଥା ହେଇପାରିବି। ସମୟ ଆସୁ, ଦରକାର ହେଲେ ଯିବି।
ମ୍ୟାଡ଼ାମ୍ ଷଡ଼ଙ୍ଗୀ, 5T ଗୋଟେ ଚାର୍ଟର ଏବଂ ତା ପାଇଁ ଜଣେ ସଚିବଙ୍କୁ ନିଯୁକ୍ତ କରାଯାଇଛି ଏବଂ ଆପଣ ଭାବୁଛନ୍ତି ଆପଣଙ୍କ ଅଭିଜ୍ଞତାରୁ ଯେ 5T ସଚିବ ଯିଏ ଅଛନ୍ତି ସିଏ ଏକ୍ସଟ୍ରିମଲି ପ୍ରିରୋଗେଟିଭ୍ ଏନ୍ଜୟ କରୁଛନ୍ତି?
ଏଇଟା ହେବା କଥା କି? ଯଦି ହେଉଛି, ଦିଶୁଛି, ଏଇଟା ହେବା କଥା ନୁହେଁ। ଦେଖନ୍ତୁ, ଯେଉଁ ଚେୟାରର ଯେଉଁ ପ୍ରକାରର ଗରିମା, ସେ ଗରିମାକୁ ଆମକୁ ମେଣ୍ଟେନ୍ କରିବାକୁ ହିଁ ପଡ଼ିବ, ନହେଲେ ବ୍ୟବସ୍ଥା ଭୁଷୁଡ଼ି ଯିବ। ଆଉ ବ୍ୟବସ୍ଥା 5 ବର୍ଷ ଏଇ ସରକାର ପାଇଁ କିମ୍ବା 5 ବର୍ଷ ସେଇ ଦଳ ପାଇଁ ନାହିଁ, ବ୍ୟବସ୍ଥା ସବୁ ସମୟ ପାଇଁ ଓଡ଼ିଶାବାସୀଙ୍କ ପାଇଁ। ତ ସେଥିପାଇଁ ମୁଁ ଭାବୁଛି ଏଇଟା ଆତ୍ମସମୀକ୍ଷା କରାଯାଉ, କାହିଁକି ଅଛି ଅସନ୍ତୋଷ? ନିଶ୍ଚିତ ଭାବରେ ଯଦି ଯେଉଁଠି ଆପଣଙ୍କର ନିଶ୍ଚିତ ଭାବରେ ନିଆଁ ଲାଗିଛି, ନହେଲେ ଏତେ ଧୂଆଁ ହେଇନଥାନ୍ତା।
ନିଆଁ ପାଇଁ 5T ପାଣିର କାମ କରିବ?
ମୁଁ କହିଲି ଯେ ଏଇଟା ଓଭରଅଲ୍ ଶାସନ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥାର ଗୋଟିଏ ଅଂଶ ହେଉଛି 5T। ଆଉ ଏ ଯେ ପ୍ରକ୍ରିୟା, ତାର କାର୍ଯ୍ୟାନ୍ୱୟନର ଏଇଟା ହେଉଛି ତାର ଗୋଟିଏ ନମୁନା।
ଆପଣ ଅନେକ ଜାଗାରେ ମନ୍ତବ୍ୟ ରଖିଛନ୍ତି ଯେ 5T ପାଠ ଆମେ ପଢ଼ିଥିଲୁ ମସୁରୀ ଏକାଡେମୀରେ। ଆପଣଙ୍କୁ ଜବାବ ବି ରଖିଛନ୍ତି ଯେ ନିର୍ବାଚନରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜେଡ଼ିର ନେତା ଅରୁପ ପଟ୍ଟନାୟକ, ସିଏ ମୁମ୍ବାଇ ପୋଲିସ କମିଶନର ବି ଥିଲେ, IPS। ସେ କହିଛନ୍ତି ମସୁରୀରେ କ'ଣ ପାଠ ପଢ଼ା ହୁଏ ଆମେ ଭଲ କି ଜାଣିଛୁ, କେବଳ ଲେଫ୍ଟ ରାଇଟ୍ ମୁଁ ଶିଖିଥିଲି। ସତରେ କ'ଣ ସେଇଆ ଶିଖାଯାଏ?
ଦେଖନ୍ତୁ, ସେ ମୋ ବୟସରେ ମୋଠୁ ବଡ଼ ଅଛନ୍ତି, ମୋ ଠାରୁ ବଡ଼ ଅଛନ୍ତି। ମୁଁ ତାଙ୍କର ମନ୍ତବ୍ୟ ଉପରେ କୌଣସି ଜିନିଷ କହିବା ପାଇଁ ଉଚିତ
ସେ ବ୍ୟକ୍ତିଗତ ଭାବରେ ମଧ୍ୟ ଆପଣଙ୍କୁ ଆକ୍ଷେପ କରିଛନ୍ତି, କହିଛନ୍ତି ସେ ଭଦ୍ର ମହିଳା ଯଦି ଶିଖିଛନ୍ତି ମୁଁ ଜାଣିନାହିଁ।
ତାହେଲେ ବି ସେ ମୋତେ ଯେଟା କହିଛନ୍ତି କୁହନ୍ତୁ, କିନ୍ତୁ ମୁଁ କିଛି କହିବାକୁ ଚାହିଁବି ନାହିଁ।
ମ୍ୟାଡ଼ାମ୍, ଆପଣ ବିଭିନ୍ନ ବିଭାଗରେ ଥିଲେ, ସଚିବ ଥିଲେ, ବିଭିନ୍ନ ବିଭାଗରେ କାର୍ଯ୍ୟ କରିଛନ୍ତି, ବହୁତ ଇଫେକ୍ଟିଭଲି କାମ କରିଛନ୍ତି, ଏଜାଇଲ୍ ଭାବରେ କାମ କରିଛନ୍ତି। ଆପଣ କେବେ 5Tକୁ ଇମ୍ପ୍ଲିମେଣ୍ଟ କରିଥିଲେ?
ସବୁ ଜାଗାରେ ଚେଷ୍ଟା କରିଥିଲି, ଆଉ କେବଳ ମୁଁ କରିନାହିଁ, ମୋଠୁ ବହୁତ ଭଲ ଭଲ ଅଧିକାରୀ ଓଡ଼ିଶା ରାଜ୍ୟ ସରକାରରେ ବର୍ତ୍ତମାନ ଅଛନ୍ତି। ସମସ୍ତେ ଯାହାଙ୍କର ନାଁ ଆପଣ ଯଦି କହିବେ, ମୁଁ ଗୁଡ଼େ ନାଁ ବି ଦେଇଦେବି।
କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି 5T ଉପରେ, ଆପଣ ତାକୁ ନାପସନ୍ଦ କରୁଛନ୍ତି। କିନ୍ତୁ ମୋର ମନେ ଅଛି, ଆପଣ ଯେତେବେଳେ ମାସ୍ ଏଜୁକେସନର ସଚିବ ଥିଲେ, ଆପଣ ମଧ୍ୟ ଆକ୍ସନ୍ ଅନ୍ the spot ଆପଣ ନେଉଥିଲେ। ସିଏ ଆକ୍ସନ୍ ଆଉ ଏ ଆକ୍ସନ୍ ଭିତରେ ଫରକ କ'ଣ ଯେ ଆପଣ ନାପସନ୍ଦ କରୁଛନ୍ତି?
Chief district medical officer, CDMO, ତାକୁ ବରଖାସ୍ତ କରିବା, ସସ୍ପେଣ୍ଡ କରିବା, ମୁଁ ଭାବୁଛି ଅପରଚ୍ୟୁନିଟି ଅଫ୍ ବିଙ୍ଗ ହର୍ଡ ଦେବା କଥା, ଏନକ୍ୱାରି କରିବା କଥା। He is a senior officer, he leads the medical personnel in the district.
କିନ୍ତୁ ଆପଣ ମଧ୍ୟ ଶିକ୍ଷୟିତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ ଅନ୍ the spot action ନେଉଥିଲେ।
ଏକଦମ। ମୁଁ ଗୋଟେ ଜିନିଷ କହିଦିଏ, ଯେଉଁ ଯେଉଁ ଜାଗାରେ ଆକ୍ସନ୍ ନିଆହେଇଛି, ସେ ସବୁ ଜାଗାରେ ଆମେ ଏନକ୍ୱାରି କରିଥିଲୁ, on the spot enquiry, preliminary enquiry ହେଇକି, କଥାବାର୍ତ୍ତା କରିକି ତାପରେ ଆମେ ଆକ୍ସନ୍ ନେଉଥିଲୁ।
ଆପଣ ଆକ୍ସନ୍ ନେଲେ ସେଇଟା ରିଫର୍ମେସନ୍, ଆଉ 5T ସଚିବ ଆକ୍ସନ୍ ନେଲେ ସେଇଟା ଭୁଲ।
ଦେଖନ୍ତୁ, ମୁଁ ଭୁଲ କହୁନାହିଁ। No, I am not opposing 5T. ପ୍ରକ୍ରିୟା ଭୁଲ ଅଛି। ପ୍ରିଲିମିନାରୀ ଏନକ୍ୱାରି କରନ୍ତୁ, ଅପରଚ୍ୟୁନିଟି ଅଫ୍ ବିଙ୍ଗ ହର୍ଡ ଦିଅନ୍ତୁ। ଷ୍ଟଣ୍ଟ ଯେଉଁଟା CDMO କହିଲେ ଷ୍ଟଣ୍ଟ, ଏଇଟା ନ ହଉ, ଏଇଟା ନ ହଉ, ମୁଁ ଏତିକି ଅନୁରୋଧ
ଷ୍ଟଣ୍ଟ ଶୋ। କିନ୍ତୁ ଗୋଟେ ଜିନିଷ ତ ଆପଣ ପ୍ରଶଂସା କରିବେ 5T ସଚିବଙ୍କୁ, ବଢ଼ି ଭୋରରୁ SCB hospital ଗଲେ ସଫେଇ ଦେଖିବା ପାଇଁ, ଯାଞ୍ଚ କରିବା ପାଇଁ, ଆକୁ ତ ପ୍ରଶଂସା କରିବେ।
ନିଶ୍ଚୟ କରିବି। ଯେଉଁଟା ଭଲ ସେଟା କୁହାଯିବ। ଏଇଟା ତ ମୁଁ ଅନୁରୋଧ କରିବି, ସମସ୍ତେ ଯାଆନ୍ତୁ।
ହୋମ୍ ଡିପାର୍ଟମେଣ୍ଟ ଯଦି 5T ଲାଗୁ କରାଯାଇଛି, ଡିଜିପିଙ୍କ ଭୂମିକା କ'ଣ? Where is the home secretary?
That's the question. Where is the health minister? Where is the health secretary? And they are all very good people. ସମସ୍ତେ ବହୁତ ଭଲ କାମ କରୁଛନ୍ତି। ତାଙ୍କ ଯୋଗ୍ୟତା ଉପରେ ପ୍ରଶ୍ନବାଚୀ କାହିଁ ହେଉଛି?
ଯିଏ ଯେଉଁ ଆପଣ ପ୍ରଶାସନିକ ବିସଙ୍ଗତିର କଥା କହୁଛନ୍ତି, ଅସଙ୍ଗତିର କଥା କହୁଛନ୍ତି, ଦିଲ୍ଲୀରେ ଅନେକ ଓଡ଼ିଆ IAS officer ଡେପୁଟେସନରେ ଯାଇଛନ୍ତି ଦିଲ୍ଲୀ। ଓଡ଼ିଶାରୁ ଅନେକ ଚାହୁଁଛନ୍ତି ଦିଲ୍ଲୀ ପଳେଇ ଯିବା ପାଇଁ, ଦିଲ୍ଲୀରୁ ଅନେକ ଚାହୁଁନାହାନ୍ତି ଓଡ଼ିଶା ଆସିବା ପାଇଁ। ଇଏ ଚର୍ଚ୍ଚା ହେଉଛି।
ସତ କଥା।
ଏଇଟା ସତ କଥା।
ସତ କଥା। ମୁଁ କହୁଛି, ବହୁତ ଲୋକ କହିପାରୁନାହାନ୍ତି, ବହୁତ କଥା ଶୁଣୁଛି। ମୁଁ ବର୍ତ୍ତମାନ ଓପନ୍ ଫିଲ୍ଡରେ ଅଛି, କିନ୍ତୁ ଅସନ୍ତୋଷ ଅଛି, ଏତିକି ମୁଁ କହିବି, ବହୁତ ଖୋଲିକି କହିବି ଖୋଲା କଥାରେ ଯେ ବହୁତ ଅସନ୍ତୋଷ ଅଛି ଏଇ ପ୍ରଶାସନିକ ବ୍ୟବସ୍ଥାକୁ ନେଇକି, ଏଇ ଶାସନ ବ୍ୟବସ୍ଥାକୁ ନେଇକି।
ଇଏ ସରକାର ତ ପଞ୍ଚମ ପାଳି ନା। ବାର ବାର ସରକାର ଯେତେବେଳେ ସ୍ୱଚ୍ଛ ଆଉ ଦୁର୍ନୀତି ମୁକ୍ତର ନାରା ଦେଇକି ଜିତୁଛନ୍ତି, ଲୋକେ ଭୋଟ ଦେଉଛନ୍ତି, ଥମ୍ପିଂ ମେଜରିଟି ବି ଦେଉଛନ୍ତି, ତାପରେ ବି 5T?
ମୁଁ ସେ ପ୍ରଶ୍ନ ମୋର ଥିଲା ପ୍ରଥମ ପ୍ରଶ୍ନ ଯେ 20 ବର୍ଷ ପରେ 5T କାହିଁ ମନେ ପଡ଼ିଲା? ଏଇଟା ଆଗରୁ ଆସିବାର ଥିଲା। ଆଉ ଏଇଟା ସବୁ ସେକ୍ରେଟାରୀ ମାନେ, ସବୁ ମିନିଷ୍ଟର ମାନେ ନିଜ ନିଜର ତରିକାରେ କରି ଆସୁଛନ୍ତି। ଏଇଟା ନୂଆ କଥା ନୁହେଁ। ଏଇଟା କେବଳ ଏ ରାଜ୍ୟରେ ହେଉନାହିଁ, ଏଇଟା ସବୁ ରାଜ୍ୟରେ ଚାଲିଛି। ଆମେ ସକ୍ସେସ୍ ଷ୍ଟୋରିଜ୍ ଦେଖୁଛୁ। ସକ୍ସେସ୍ ଷ୍ଟୋରିଜ୍ କ'ଣ? ଏସବୁ ତ 5T।
ଆଉ ଗୋଟେ ଜିନିଷ, ସସ୍ମିତ ପାତ୍ର ଯିଏ ଜାତୀୟ ମୁଖପାତ୍ର ଅଛନ୍ତି ତାଙ୍କର, ସେ ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଆପଣଙ୍କୁ ଯଦି ଇଏ ଚାର୍ଟର ଜଣାଥିଲା, 5T charter, ଆପଣ ଯେତେବେଳେ ସଚିବ ଥିଲେ, ଆପଣ ଯେତେବେଳେ ବିଭିନ୍ନ ବିଭାଗରେ ଥିଲେ, ଆପଣ କେତେ ଇମ୍ପ୍ଲିମେଣ୍ଟ କରିଥିଲେ?
ଲୋକଙ୍କୁ ପଚାରନ୍ତୁ, ମୋ ସାଙ୍ଗରେ ଯେଉଁମାନେ ମୋର ସହକର୍ମୀମାନେ କାମ କରୁଛନ୍ତି ସେମାନଙ୍କୁ ପଚାରନ୍ତୁ। ମୁଁ ଏଠି ଗୋଟେ ଦୃଷ୍ଟାନ୍ତ ଦେବାକୁ ଚାହିଁବି। ନିର୍ଦ୍ଦିଷ୍ଟ ବିଭାଗରେ ଯେତେବେଳେ ମୁଁ କାମ କରୁଥିଲି, ସେଠିକାର 3 ଜଣ କର୍ମଚାରୀ, ତିନିଟା ବିଭାଗର 3 ଜଣ କର୍ମଚାରୀ, ସେ 3 ଜଣ ମୋତେ ଫୋନ୍ କଲେ ଅଲଗା ଅଲଗା। ମୋତେ କହିଲେ, ଆପଣ କାହିଁ କହୁନାହାନ୍ତି ଯେ ଆପଣ ଯେ ଏଇ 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 ପଦକ୍ଷେପ ନେଇଥିଲେ, ଏସବୁ ତ 5T ଥିଲା। ମୁଁ ବହୁତ ହସିଲି ସେଦିନ। ମୁଁ କହିଲି, ବହୁତ ଧନ୍ୟବାଦ, ୟାଠୁ ବଡ଼ ସାର୍ଟିଫିକେଟ୍ ମୋତେ କ'ଣ ଦରକାର? ମୋର କିଛି କହିବାର ନାହିଁ।
ତାହେଲେ ମ୍ୟାଡ଼ାମ୍, ଏଠି ଖୋଲାଖୋଲି କହୁନାହାନ୍ତି, ଆପଣ କେଉଁ କେଉଁ ବିଭାଗରେ ଏ 5T ଚାର୍ଟରଟାକୁ ଆପ୍ଲାଏ କରିଥିଲେ?
ବିଏମ୍ସିରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ, ପଞ୍ଚାୟତି ରାଜରେ, ସବୁ ଜାଗାରେ ଆମେ ବହୁତ ଚେଷ୍ଟା କରିଥିଲୁ ଯେ ଆମେ କେମିତି ଏ not only 5T, ଆମେ ତ ଗୁଡ଼ାଏ ଟି ବିଷୟରେ କଥା ହେଉଥିଲୁ।
ଗୋଟେ ଜିନିଷ, ପଞ୍ଚମ ପାଳିରେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ବିଭିନ୍ନ ଇସ୍ୟୁ ଉପରୁ ଇଏ 5T ନୁହେଁ ତ?
ଦେଖନ୍ତୁ, ଭଲ କଥା କହିଲେ। 5T ୟାକୁ ରିପ୍ୟାକେଜିଂ କରିକି ଭୁଆଁ ବୁଲାଉଛନ୍ତି କି, ଯେହେତୁ କଂକ୍ରିଟ ଡେଭଲପମେଣ୍ଟ ଏଜେଣ୍ଡା ନାହିଁ? This is a question.
ଇଏ ଷ୍ଟିରଏଡ୍ ଦିଆଯାଉନି?
ଭେଣ୍ଟିଲେଟରରେ ସରକାର।
ଇଏ ଆପଣଙ୍କ ମତ?
ସମସ୍ତଙ୍କର ମତ, କହୁନାହାନ୍ତି। ଷ୍ଟେରଏଡ୍ ଦେବା ପାଇଁ ଚେଷ୍ଟା ଚାଲିଛି।
ମ୍ୟାଡ଼ାମ୍, ବିଜେପି ଦଳରେ 5T ଅଛି?
ସବୁ ଜାଗାରେ, ସବୁ ରାଜ୍ୟରେ ଅଛି।
ଯଦି ବିଜେପି ଦଳରେ ଟ୍ରାନ୍ସପରେନ୍ସି ଅଛି, ଟିମ୍ ୱାର୍କ ଅଛି, ଦାମବାବୁ କାହିଁକି ଅଭିଯୋଗ କରିକି ଦଳ ଛାଡ଼ିଦେଲେ?
ତାଙ୍କର ବ୍ୟକ୍ତିଗତ କଥା ମୁଁ କହିବାକୁ ଚାହିଁବି ନାହିଁ।
ଆପଣ ବିଜେପି ଦଳରେ ଯୋଗ ଦେଲେ, ଆସିକି ସାଂସଦ ବି ହେଲେ। କେବଳ ଗୋଟେ କନଷ୍ଟିଚୁଏନ୍ସି ପାଇଁ ଆପଣ ରାଜନୀତିକୁ ଆସିଛନ୍ତି ନା ଏଣ୍ଟାୟାର ଓଡ଼ିଶା ପାଇଁ ଆସିଛନ୍ତି?
ମୁଁ ନିଜର 100% ମୋର ଭୂତକାଳକୁ ଦେଇଛି।
ଇଏ
ବର୍ତ୍ତମାନ ମୋର ଉଦ୍ଦେଶ୍ୟ କେମିତି ମୋର ସଂସଦୀୟ କ୍ଷେତ୍ର ଭାରତବର୍ଷର ଶ୍ରେଷ୍ଠ ସଂସଦୀୟ କ୍ଷେତ୍ର ହେବ।
ସାଧାରଣ ଲୋକଙ୍କ ଗୋଟିଏ ପ୍ରଶ୍ନ ଯେ କେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ବାହାରିବେ ଏବଂ ପୁରା ଓଡ଼ିଶା ପାଇଁ କାମ କରିବେ?
ଦେଖନ୍ତୁ, ଏଇଟା ମୁଁ ଭାବୁଛି ଲୋକମାନଙ୍କର ସ୍ନେହ, ଲୋକମାନଙ୍କର ଆଶୀର୍ବାଦ ମୋ ପାଇଁ।
ତାଙ୍କୁ ତ କଦର କରିବା କଥା ନା?
ଆଉ ମୁଁ ତାଙ୍କ ସାମ୍ନାରେ ନତମସ୍ତକ, ନହେଲେ ଆଜି ମୁଁ ସାଂସଦ ହିସାବରେ ଏଠି ବସିନଥାନ୍ତି।
ଦେଖନ୍ତୁ, ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ ଏବଂ ଆପଣ ଜାଣିଛନ୍ତି ରାପିଡ଼ ରାଉଣ୍ଡ, ତିନୋଟି ପ୍ରଶ୍ନ, କିନ୍ତୁ ପୁରା ତିନୋଟି ଯାକ ପ୍ରଶ୍ନ ଆପଣଙ୍କର ମନପସନ୍ଦର 5T ଉପରେ। ପ୍ରଥମ ପ୍ରଶ୍ନ, ଆପଣଙ୍କ ମତରେ 5T A effective mechanism, B media stunt?
ଦେଖନ୍ତୁ, ମୁଁ ୟାକୁ ମିଡ଼ିଆ ଷ୍ଟଣ୍ଟ କହିବି ନାହିଁ, ମୁଁ କହିବି କନସେପ୍ଟଟା ଇଫେକ୍ଟିଭ।
ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ୍ ଅଫ୍ 5T କ୍ଷମତାର ବିକେନ୍ଦ୍ରୀକରଣ କରୁଛି ନା କ୍ଷମତାକୁ କେନ୍ଦ୍ରୀଭୂତ କରୁଛି?
ଜଣଙ୍କ ହାତରେ କ୍ଷମତାକୁ କେନ୍ଦ୍ରୀଭୂତ କରୁଛି, ଯେଉଁଟା ହେବା କଥା ନୁହେଁ।
ଶେଷ ପ୍ରଶ୍ନ, ବର୍ତ୍ତମାନର ଏଇ ଯେଉଁ 5T implementation, ଏ ନାଟକ, ବି ବାସ୍ତବତା?
ନାଟକ କହିବି ନାହିଁ, ବାସ୍ତବତା କହିବି, କିନ୍ତୁ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ।
ଧନ୍ୟବାଦ ଶ୍ରୀମତୀ ଷଡ଼ଙ୍ଗୀ, ଖୋଲା ଖୋଲି କହିଲେ, କିନ୍ତୁ 5Tକୁ ଆପଣ ସମର୍ଥନ କଲେ, ହୁଏତ ପ୍ରକ୍ରିୟାକୁ ଇମ୍ପ୍ଲିମେଣ୍ଟେସନ୍ ଉପରେ ଆପଣଙ୍କ ରିଜର୍ଭେସନ୍ ରହିଛି।
ନିଶ୍ଚିତ ଭାବରେ।
ଆଗାମୀ ଦିନରେ ସୁଯୋଗ ମିଳିଲେ, ସୁବିଧା ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଆଲୋଚନା ବି କରିବେ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ଭୁବନେଶ୍ୱର ସାଂସଦ, ବିଜେପି ନେତ୍ରୀ, ପୂର୍ବତନ ପ୍ରଶାସିକା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।